ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଛତୁର ରେସିପି ବନେଇଛି, ଯେଉଁଟାକି ପୁରା ଭିଲେଜ୍ ଷ୍ଟାଇଲ୍ର ରେସିପି। ଏହି ଛତୁର ରେସିପିକୁ ମୁଁ ପରିବା ଏବଂ ନାଡ଼ି ସହିତ ବନେଇଛି। ଏହା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ଛତୁର ରେସିପିକୁ ବନେଇବା ପାଇଁ ଏଠି କିଛି ମୁଁ ପାଳ ଛତୁ ନେଇଛି। ଏହି ଛତୁକୁ ଭଲ ଭାବରେ ସଫା କରିକି ତାକୁ ଧୋଇକି ରଖିଛି। ଏଠି କିଛି ପରିବାକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ପରିବା କେବଳ ଜହ୍ନି ଏବଂ କୁନ୍ଦୁରିକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଇଠି କିଛି ନାଡ଼ି ନେଇଛି, ଯେଉଁ ନାଡ଼ିକୁ ମୁଁ ହଳଦୀ ଏବଂ ଲୁଣ ଦେଇକି ସିଝେଇକି ତାକୁ ରଖିଛି। ନାଡ଼ି ସିଝିବା ପାଇଁ ଅଧିକ ଟିକେ ଟାଇମ୍ ଲାଗେ। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇଲି। କଡ଼େଇଟି ଅଳ୍ପ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଲି। ଦେଖନ୍ତୁ, କଡ଼େଇଟି ପୁରା ଗରମ ହେଇଗଲାଣି। ସେଥିରେ ଏହି ଛତୁକୁ ପ୍ରଥମେ ଫ୍ରାଏ କରିନେବି। ଛତୁରେ ଅଳ୍ପ ଲୁଣ ଏବଂ ହଳଦୀ ମଧ୍ୟ ଦେଇଦେଲି। ଛତୁ ଫ୍ରାଏ ହେବା ଭିତରେ ମୁଁ ତା ପାଇଁ ମସଲାକୁ ରେଡ଼ି କରିନେବି। ମସଲା ପାଇଁ ମୁଁ ଏଠୁ 2ରୁ 3 ଚାମଚ ସୋରିଷକୁ ନେଲି, ଗୋଟେ ଶୁଖିଲା ଲଙ୍କା ନେଲି। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଜିରା 1 ଚାମଚ ନେଲି। ରସୁଣ 4ରୁ 5 କୋଲା ନେଲି। ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମସଲା ମୋର ଏଠି ରେଡ଼ି ହେଇଗଲା। ଏପଟେ ଛତୁ ମଧ୍ୟ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେହି ଛତୁକୁ ଗୋଟେ ପ୍ଲେଟ୍ରେ ଖୋଲିଦେବି। ସେହି କଡ଼େଇରେ 2ରୁ 3 ଚାମଚ ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟି ରଖିଥିବା ସବୁ ପରିବାକୁ ସେଥିରେ ଦେଇଦେବି। ସେଥିରେ ଅଳ୍ପ ଲୁଣ ଦେଲି, ହାଫ୍ ଚାମଚ ହଳଦୀ ଦେଲି। ଏହି ପରିବାକୁ କିଛି ସମୟ ପାଇଁ ଫ୍ରାଏ କରିବି, ଯେମିତିକି ପରିବାରୁ କଞ୍ଚା ସ୍ମେଲ୍ ପଳାଇବ ଏବଂ ପରିବା ମଧ୍ୟ ସିଝିଯିବ। ଦେଖନ୍ତୁ, ଏଠି ପରିବା ସିଝି ଆସିଲାଣି। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଏହି ପରିବାରେ ଆଡ଼୍ କରିଦେବି। ଏହାପରେ ପରିବାକୁ ଅଳ୍ପ ସମୟ ପାଇଁ ଗୋଳେଇବି। ଏବେ ଏଥିରେ ଆଗରୁ ସିଝେଇକି ରଖିଥିବା ନାଡ଼ିକୁ ମଧ୍ୟ ଏଥିରେ ଦେଇଦେଲି। ପାଣି ଗୋଟେ ଗ୍ଲାସ୍ ଦେଲି। ବର୍ତ୍ତମାନ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲା ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏସବୁକୁ କଡ଼େଇରୁ କାଢ଼ି ନେବି। ସେହି କଡ଼େଇରେ ବର୍ତ୍ତମାନ ତଡ଼କା ଲଗାଇବା ପାଇଁ କିଛି ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା, 1 ଚାମଚ ଫୁଟଣ, କିଛି ପିଆଜ କଟାକୁ ଦେଲି। ଏସବୁକୁ ଭଲ ଭାବରେ ଫ୍ରାଏ କରିବି। ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆଗରୁ ଭାଜିକି ରଖିଥିବା ଛତୁକୁ ସେଥିରେ ଆଡ଼୍ କରିଦେବି। ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଲି। ଏବେ ସେଥିରେ ସିଝେଇ ରଖିଥିବା ତରକାରୀକୁ ଆଡ଼୍ କରିଦେଲି। ଯଦି ତରକାରୀରେ ପାଣିର ଆବଶ୍ୟକ ହୁଏ, ତାହେଲେ ଅଳ୍ପ କିଛି ପାଣି ମଧ୍ୟ ସେଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଏହି ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀରେ ଭଲ ଭାବରେ ଫୁଟ ଆସିଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ବର୍ତ୍ତମାନ ଏହାକୁ ଗୋଟେ ସର୍ଭିଂ ବାଉଲରେ ଖୋଲିଦେବି। ଦେଖନ୍ତୁ, ସୁଆଦିଆ ଛତୁ ତରକାରୀ ଆମର ରେଡ଼ି ହେଇଗଲା। ଏହି ତରକାରୀକୁ ଆମେ ଭାତ, ରୁଟି, ପରଟା ସହିତ ଆମେ ଆରାମସେ ଖାଇପାରିବା। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Thank you, bye bye.